ତେଜିଲା ମୋଦି ଦିଦି ଲଢ଼େଇ। ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କୁ ଦିଲ୍ଲୀ ଡାକିଲେ କେନ୍ଦ୍ର ସରକାର। ତୁରନ୍ତ ରିଲିଫ୍ କରିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି। ମେ 31 ସକାଳ 10ଟାରେ କାର୍ମିକ ପ୍ରଶିକ୍ଷଣ ବିଭାଗରେ ରିପୋର୍ଟ କରିବାକୁ ଆଳପନ ବନ୍ଦୋପାଧ୍ୟାୟଙ୍କୁ ନିର୍ଦ୍ଦେଶ। ସୁନ୍ଦରଗଡ଼ ଡାକ୍ତରଖାନାରେ ଜିଲ୍ଲାପାଳଙ୍କ ପତ୍ନୀଙ୍କୁ ଅନୁକମ୍ପା ଅଭିଯୋଗ। ମହିଳା ଦୀର୍ଘ ସମୟ ଅପେକ୍ଷା ପରେ ବି ଆସିନଥିଲେ ଡାକ୍ତର। ଜିଲ୍ଲାପାଳଙ୍କ ପତ୍ନୀ ଆସିବା ପରେ ପହଞ୍ଚିଥିଲେ ଡାକ୍ତର। ସୋସିଆଲ ମିଡିଆରେ ମହିଳାଙ୍କ ଭିଡିଓକୁ ନେଇ ବଢ଼ିଲା ଚର୍ଚ୍ଚା। ବାତ୍ୟାଞ୍ଚଳରେ କିପରି ବିଦ୍ୟୁତ୍ ଯୋଗାଣରେ ବାଧା ନ ଉପୁଜିବ, କେନ୍ଦ୍ର ଶକ୍ତି ମନ୍ତ୍ରାଳୟର ବୈଠକ। ଯୋଗଦେଲେ କେନ୍ଦ୍ର ଓ ରାଜ୍ୟର ବରିଷ୍ଠ ଅଧିକାରୀ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଟ୍ରାନ୍ସମିଶନ ଭିତ୍ତିଭୂମି ଉପରେ ଗୁରୁତ୍ୱ। ମୋଦିଙ୍କ ବାତ୍ୟା ସମୀକ୍ଷା ବେଳେ ପ୍ରସ୍ତାବ ଦେଇଛନ୍ତି ନବୀନ। ଆକାଶମାର୍ଗରୁ ଓଡ଼ିଶାର ବାତ୍ୟା ସ୍ଥିତିରେ ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ। ସମୀକ୍ଷା ବୈଠକରେ ନବୀନ କହିଲେ, ଦରକାର ନାହିଁ ବାତ୍ୟା କ୍ଷୟକ୍ଷତି ସହାୟତା, ଦୀର୍ଘକାଳୀନ ଭିତ୍ତିରେ ବାତ୍ୟା ମୁକାବିଲା ପାଇଁ ସହାୟତା ଦେଉ କେନ୍ଦ୍ର। ଟ୍ୱିଟ୍ କରି ମୋଦି କହିଲେ, ଓଡ଼ିଶାବାସୀଙ୍କ ସହିତ ଦୃଢ଼ତାର ସହ ଠିଆ ହୋଇଛି କେନ୍ଦ୍ର। ତୁରନ୍ତ ସହାୟତା ନ ମାଗିବା ସତ୍ତ୍ୱେ 500 କୋଟିର ଅନୁଦାନ ଦେଲା କେନ୍ଦ୍ର। ସେପଟେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ ସର୍ତ୍ତମୂଳକ ଅନୁଦାନ। କ୍ଷୟକ୍ଷତି ହୋଇଥିଲେ ହେଁ ଉଭୟ ରାଜ୍ୟ ମିଶି ପାଇବେ 500 କୋଟି। ପଶ୍ଚିମବଙ୍ଗରେ ମୋଦିଙ୍କ ସମୀକ୍ଷା ବୈଠକକୁ 30 ମିନିଟ୍ ବିଳମ୍ବରେ ଆସି ତୁରନ୍ତ ପଳାଇଲେ ମମତା। ଜଗତସିଂହପୁରରେ ଅଭାବନୀୟ ଘଟଣା। 36 କୋଟିର କ୍ଷୟକ୍ଷତି ନେଇ ବିଡିଓ ଦେଲେ ରିପୋର୍ଟ। ହେଲେ ଜିଲ୍ଲାପାଳଙ୍କ ତାଗିଦ ପରେ ବଦଳିଗଲା ରିପୋର୍ଟ। କୌଣସି କ୍ଷୟକ୍ଷତି ହୋଇନାହିଁ ବୋଲି ସଂଶୋଧିତ ରିପୋର୍ଟ ଦେଲେ ପ୍ରକଳ୍ପ ନିର୍ଦ୍ଦେଶକ।